ନାହିଁ, ଆଜି ବଡ଼ପଦନା ଖଣ୍ଡୁରୀ ମାତାଙ୍କ ପୀଠରେ ଆଜି ବଡ଼ ଜାକଜମକରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପାଳିତ ହେଉଛି। ହଜାର ହଜାର ସଂଖ୍ୟାରେ ମା' ମାନେ କେବଳ ଏଇ ଗାଁରୁ ନୁହେଁ, ପାଖଆଖ ଗାଁରୁ, ଯେହେତୁ ଗୋଟେ କେନ୍ଦ୍ରସ୍ଥଳୀ, ହଜାର ହଜାର ସଂଖ୍ୟାରେ ମା' ଭଉଣୀଠୁ ଆରମ୍ଭ କରି ଜନସାଧାରଣ ଶ୍ରଦ୍ଧାଳୁ ଜମା ହେଉଛନ୍ତି। ମାଆଙ୍କର ଆଶୀର୍ବାଦ ନେବେ, ପୂଜା ଅର୍ଚ୍ଚନା କରିବେ। ଏ ଗୋଟେ ବିଶେଷ ଦିନ। ସାରା ଭାରତବର୍ଷରେ ଆଜି ସବୁ ଦେବାଦେବୀ ପୀଠଠୁ ଆରମ୍ଭ କରିକିରି ହନୁମାନ ପୀଠ, ଶୈବ ପୀଠ, ସବୁ ପୀଠ ଆଜି ଆନନ୍ଦ ମାନେ ଉତ୍ସବ ମୁଖର। ତେଣୁ ଏ ଅବସରରେ ଆଜି ହଁ ଆହୁରି ବଡ଼ ଦିନ ଦୁଇଟା, ଆଜି ହନୁମାନଙ୍କର ଜୟନ୍ତୀ, ବାବାରାव ଭୀମରାव ଆମ୍ବେଦକରଙ୍କର ମଧ୍ୟ ଜୟନ୍ତୀ। ତେଣୁ ସେ ଦୃଷ୍ଟିରୁ ଭାରତବର୍ଷରେ ସବୁଆଡ଼େ ଆଜି ଆନନ୍ଦ ଉଲ୍ଲାସ ଆମେ ଦେଖିବାକୁ ପାଉଛୁ। ତେଣୁ ଏ ଅବସରରେ ଆମ ଅଞ୍ଚଳର ସମସ୍ତ ମା ଭଉଣୀମାନଙ୍କୁ, ମୁରବୀମାନଙ୍କୁ, ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି।
କେନ୍ଦୁଝର ଜିଲ୍ଲାରେ ଏକ ପ୍ରସିଦ୍ଧ ଗ୍ରାମ କହିଲେ ଅତ୍ୟୁକ୍ତି ହେବନି। ବଡ଼ପଦନା ଗ୍ରାମରେ ଏଇ ଯେଉଁ ଖଣ୍ଡୁରୀ ଠାକୁରାଣୀଙ୍କର ଯେଉଁ ପର୍ବ ଚାଲିଛି, ମୁଁ ଜାଣିବାକୁ ପାଇଲି ଦୀର୍ଘ 17 ବର୍ଷ ହେଲା ଏହି ପର୍ବ ଭାଇଚାରା ନେଇକି ପ୍ରତିଷ୍ଠା ହେଉଛି। ଗାଁର ଯୁବକମାନେ ଏହାର ଦାୟିତ୍ୱ ନେଇଛନ୍ତି। ଏକ ସୁନ୍ଦର ପରିବେଶ ଭିତରେ ଆଜି ଦଳ ମତ ନିର୍ବିଶେଷରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ସ୍ନେହ ସମ୍ପର୍କ ବାଣ୍ଟିବା ପାଇଁ ଏ ପର୍ବ ଆଜି ମାଆଙ୍କର ଅନୁଷ୍ଠିତ ହୋଇଛି। ଆଜି ଆମେ ଅତ୍ୟନ୍ତ ଖୁସି। ମୁଁ ଆଜି ଅତ୍ୟନ୍ତ ଖୁସି ଏଇଭଳିଆ ଏକ ଗ୍ରାମକୁ ଆସି ଯୁବକମାନଙ୍କ ସାଙ୍ଗରେ ମିଶି ମାଆଙ୍କର ଆଶୀର୍ବାଦ ନେଇ ଏ ଅଞ୍ଚଳର ବିକାଶ ପାଇଁ ମୁଁ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ମୁଁ କଳ୍ପତରୁନାଥ, ବଡ଼ପଦନା ଗ୍ରାମବାସୀ। ଆମ ଗାଁର ଏଇଟା 17ତମ ମା ଖଣ୍ଡୁରୀଙ୍କର 17ତମ ଚଇତି ମେଳା। ଏହି ମେଳାରେ ଆଖପାଖ ପଞ୍ଚାୟତ ତଥା ଆମ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ଗହପୁର ଗ୍ରାମ ପଞ୍ଚାୟତ, ପୁରୁଣା ବାନ୍ଦଗଡ଼ା ଗ୍ରାମ ପଞ୍ଚାୟତ, ଅଳତୀ ଗ୍ରାମ ପଞ୍ଚାୟତ, ତରୁଆ ଓ ବାଲିଉରା ଗ୍ରାମ ପଞ୍ଚାୟତର ମାନେ ଶତାଧିକ ଲୋକ ଏଠି ସମାଗମ ହୁଅନ୍ତି। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାନ୍ନ ବ୍ୟବସ୍ଥା ହୁଏ। ଭକ୍ତମାନେ ମହାଆନନ୍ଦରେ ଖାଆନ୍ତି, ମୀନା ବଜାର ପଡ଼େ। ଆଉ ଆଜି ବିଶେଷ ଯୋଗୁଁ ଆମ ବିଶେଷ ଘଟଣା ଯେ ଆମ ଗାଁର ଏଇ ଯେଉଁ ମା ଆରାଧ୍ୟା ଦେବୀ ମା ଖଣ୍ଡୁରୀଙ୍କ ପୀଠରେ ଦୁଇଟି ପିତ୍ତଳ ନିର୍ମିତ ଘୋଡ଼ା, ଯାହା ପାଖାପାଖି 1 କ୍ୱିଣ୍ଟାଲ ହେବ ଦୁଇଟା ତାଙ୍କ ଘୋଡ଼ାର ଓଜନ, ସେଇ ଘୋଡ଼ା ଆଜି ସ୍ଥାପନା ହୋଇଛନ୍ତି। ଦେହୁରୀଙ୍କ ଦ୍ୱାରା ପୂଜା ପରେ ସ୍ଥାନୀୟ ସରପଞ୍ଚ ଏବଂ ଆହୁରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁମାର ଆଉ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କର, ଆମ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସୁଜାତା ସାହୁ, ସମସ୍ତଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିରେ ସମସ୍ତ ଗ୍ରାମବାସୀ, ସ୍ୱେଚ୍ଛାସେବୀ, ମୁରବୀମାନେ, ଯୁବକମାନେ ଏବଂ ସମସ୍ତଙ୍କର ଅଦମ୍ୟ ସହଯୋଗ ଯୋଗୁଁ ଏହା ସଫଳ ହୋଇପାରିଛି।